ସ୍ୱାଧୀନତା ଦିବସ ପୂର୍ବରୁ ହର ଘର ତିରଙ୍ଗା ଅଭିଯାନ ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ ହୋଇଛି। ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଜାତୀୟ ପତାକାକୁ ସମ୍ମାନ ଜଣାଇ ପ୍ରତ୍ୟେକ ନାଗରିକ ସେମାନଙ୍କର ଘର ଉପରେ ଜାତୀୟ ପତାକା ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମିଶନ ଶକ୍ତି ସିଲେଇ ଓ ତାଲିମ କେନ୍ଦ୍ରକୁ 43,000ରୁ ଅଧିକ ତ୍ରିରଙ୍ଗା ପତାକା ପ୍ରସ୍ତୁତି ନିମନ୍ତେ ଦାୟିତ୍ୱ ଦିଆଯାଇଛି। ସିଲେଇ ୟୁନିଟ୍ରେ 14ଟି ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମହିଳା ଏଥିରେ ନିୟୋଜିତ ଥିବା ଜଣାପଡ଼ିଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ତ୍ରିରଙ୍ଗା ପ୍ରସ୍ତୁତି କରିବା କେବଳ ଏକ ଦାୟିତ୍ୱ ନୁହେଁ, ବରଂ ଜାତୀୟ ଭାବନାର ପ୍ରତୀକ ସାଜିଛି। ଏ ସମ୍ପର୍କରେ ଜାତୀୟ ପତାକା ପ୍ରସ୍ତୁତ କରୁଥିବା ଜଣେ ଏସ୍ଏସ୍ଜି ସଦସ୍ୟା କହନ୍ତି,
ତିରଙ୍ଗା ପତାକା ସିଲେଇ ସୁଯୋଗ ମିଳିଥିବାରୁ ଆମ ମିଶନ ଶକ୍ତିର ମା ମାନେ ବହୁତ ଗର୍ବିତ। ଏ ବର୍ଷ ମଧ୍ୟ ଆମକୁ 43,000 ପତାକା ଦେଇଛନ୍ତି। ସେଥିରେ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଆଉ ବ୍ଲକ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏହାଦ୍ୱାରା ଆମେ ସମାନ ସମୟରେ ଆଉ ସମାନ ଯେତିକି ଆମକୁ ଅର୍ଡର ଦେଇଥିଲେ ତା ମୁତାବକ ଆମେ ସମସ୍ତଙ୍କୁ ସିଲେଇକି ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରୁଛୁ।
ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ହର୍ ଘର ତ୍ରିରଙ୍ଗା ଅଭିଯାନ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତ୍ରିରଙ୍ଗା ରଙ୍ଗୋଲି ପ୍ରତିଯୋଗିତା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭଦ୍ରକ ସହରର କୁଆଁସଠାରେ ହର୍ ଘର ତ୍ରିରଙ୍ଗା ଶୋଭାଯାତ୍ରାରେ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣ ଯୋଗ ଦେଇଥିଲେ। କଳାହାଣ୍ଡିସ୍ଥିତ 64 କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ପକ୍ଷରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନେତୃତ୍ୱରେ ଭବାନୀପାଟଣା ନିକଟ ଅଟାଙ୍ଗଗୁଡ଼ାସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୁଲିସ କ୍ୟାମ୍ପରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆକାଶବାଣୀ କଟକ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରେଣିଆ।